ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ବିକାଶ କ୍ରିଏସନ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ?
5, 4, 3, 2, 1.
ତ ଏହି ଗ୍ୟାସର ନାମ ହେଉଛି ନାଇଟ୍ରସ୍ ଅକ୍ସାଇଡ୍। 2 ନମ୍ବର ପ୍ରଶ୍ନ, କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ? କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିପାରେ?
5, 4, 3, 2, 1.
ଏହି କୀଟର ନାମ ହେଉଛି ଡିପର ଫ୍ଲାଇ, ଯେ କି ଘଣ୍ଟାକୁ 800 ମାଇଲ ଦୌଡ଼ିପାରେ। 3 ନମ୍ବର ପ୍ରଶ୍ନ, ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କ'ଣ? ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କ'ଣ?
5, 4, 3, 2, 1.
ତ ଏହାର ଉତ୍ତର ହେଉଛି ବାଉଁଶ ଗଛ। 4 ନମ୍ବର ପ୍ରଶ୍ନ, କେଉଁଠାରେ ବହୁତ ଖଟା ମିଳେ? କେଉଁଠାରେ ବହୁତ ଖଟା ମିଳେ?
5, 4, 3, 2, 1.
ତ ଏହାର ଉତ୍ତର ହେଉଛି ବ୍ରାଜିଲ ଜଙ୍ଗଲ। ବ୍ରାଜିଲ ଜଙ୍ଗଲରୁ ବହୁତ ଖଟା ମିଳିଥାଏ। 5 ନମ୍ବର ପ୍ରଶ୍ନ, କେଉଁ ବୃକ୍ଷ ସବୁଠାରୁ ବେଶୀ ଅମ୍ଳଜାନ ଦିଏ? କେଉଁ ବୃକ୍ଷ ସବୁଠାରୁ ବେଶୀ ଅମ୍ଳଜାନ ଦିଏ?
5, 4, 3, 2, 1.
ତ ଏହାର ଉତ୍ତର ହେଉଛି ଅଶ୍ୱତ୍ଥ ଗଛ। 6 ନମ୍ବର ପ୍ରଶ୍ନ, ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଅଛି? ରେଫ୍ରିଜରେଟରରେ କେଉଁ ଗ୍ୟାସ୍ ଅଛି?
5, 4, 3, 2, 1.
ତ ଏହି ଗ୍ୟାସର ନାମ ହେଉଛି ରେଫ୍ରାନ୍। 7 ନମ୍ବର ପ୍ରଶ୍ନ, ଦିଆସିଲି ଖୋଳରେ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥ କ'ଣ? ଦିଆସିଲି ଖୋଳରେ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥ କ'ଣ?
5, 4, 3, 2, 1.
ଏହି ପଦାର୍ଥର ନାମ ହେଉଛି ଲାଲ ଫସ୍ଫରସ୍। 8 ନମ୍ବର ପ୍ରଶ୍ନ, ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରେ ତିଆରି? ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରେ ତିଆରି?
5, 4, 3, 2, 1.
ଏହି ଧାତୁର ନାମ ଟଙ୍ଗଷ୍ଟନ। 9 ନମ୍ବର ପ୍ରଶ୍ନ, ଅଣୁଶକ୍ତି ପାଇଁ କେଉଁ ପଦାର୍ଥର ପ୍ରୟୋଗ କରାହୁଏ? ଅଣୁଶକ୍ତି ପାଇଁ କେଉଁ ପଦାର୍ଥର ପ୍ରୟୋଗ କରାହୁଏ?
5, 4, 3, 2, 1.
ତ ଏହାର ଉତ୍ତର ହେଉଛି ୟୁରାନିୟମ। 10 ନମ୍ବର ପ୍ରଶ୍ନ, ଇନ୍ସୁଲିନ୍ ଅଭାବରୁ କେଉଁ ରୋଗ ହୁଏ? ଇନ୍ସୁଲିନ୍ ଅଭାବରୁ କେଉଁ ରୋଗ ହୁଏ?
5, 4, 3, 2, 1.
ଏହାର ଉତ୍ତର ହେଉଛି ବହୁମୂତ୍ର। ଇନ୍ସୁଲିନ୍ ଅଭାବରୁ ବହୁମୂତ୍ର ରୋଗ ହୋଇଥାଏ।